ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭାରତର ଖେଳ ଓ ଟ୍ରଫି ବିଷୟରେ ସମ୍ପୂର୍ଣ୍ଣ ଭାବେ ପାଠ ପଢ଼ାଇବି। ଏହା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଜାଣିବା ବିଭିନ୍ନ ଖେଳର କପ୍ ଏବଂ ସେ କେଉଁ ଖେଳ ପାଇଁ କେଉଁ କପ୍ ବା କେଉଁ ଟ୍ରଫି ଦିଆଯାଏ। ପ୍ରଥମେ ଆସିଲା ଅଗ୍ରୱାଲ କପ୍। ଏହି କପ୍ ବ୍ୟାଡ଼ମିଣ୍ଟନ ପାଇଁ ଦିଆଯାଇଥାଏ। ତାପରେ ଆସିଲା ଆଗା ଖାଁ କପ୍। ଏହା ହେଉଛି ଆମର ହକି ପାଇଁ ଆଗା ଖାଁ କପ୍ ଖେଳାଯାଇଥାଏ। ତାପରେ ଆସିଲା ବର୍ଣ୍ଣ ବେଲାକ କପ୍। ଏହା ଟେବୁଲ ଟେନିସ୍ ପାଇଁ ଆସେ। ଏ ପରୀକ୍ଷା ଏମିତି ପଡ଼ିବ ଯେ ବର୍ଣ୍ଣ ବେଲାକ କପ୍ କେଉଁ ଖେଳ ସହ ସମ୍ବନ୍ଧ ଅଛି? ଆପଣମାନେ ଲେଖିବେ ଟେବୁଲ ଟେନିସ୍। ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍ ବଟନ୍ ପ୍ରେସ୍ କରିବା ପାଇଁ ଭୁଲିବେ ନାହିଁ। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଇନଫର୍ମେସନ୍ ଆପଣ ଏଥିରେ ପାଇପାରିବେ। ତାପରେ ଆସିଲା ବିଗଟନ୍ କପ୍। ଏହା ହକି ଖେଳ ପାଇଁ ପ୍ରଯୁଜ୍ୟ ଅଟେ। ତାପରେ ଆସିଲା ବମ୍ବେ ଗୋଲ୍ଡ କପ୍। ଏ କପ୍ ମଧ୍ୟ ହକି ଖେଳ ସହ ଜଡ଼ିତ ଅଟେ। ନେକ୍ସଟ ବର୍ଦ୍ଧମାନ ଟ୍ରଫି। ଏ ଟ୍ରଫି ୱେଟ୍ ଲିଫ୍ଟିଂ ପାଇଁ ପ୍ରଯୁଜ୍ୟ ଅଟେ। ତାପରେ ଆସିଲା ଚାରମିନାର ଟ୍ରଫି। ଏ ଟ୍ରଫି ଆଥଲେଟିକ୍ସ ଖେଳ ପାଇଁ ସଂଯୁକ୍ତ ଅଟେ। ନେକ୍ସଟ ଚଢା କପ୍। ଏ କପ୍ ବ୍ୟାଡ଼ମିଣ୍ଟନ ଖେଳ ପାଇଁ ପ୍ରଯୁଜ୍ୟ ଅଟେ। ନେକ୍ସଟ ସିକେ ନାଇଡୁ ଟ୍ରଫି। ଏ କ୍ରିକେଟ ଖେଳ ସହ ସମ୍ବନ୍ଧ ଅଟେ। ଚକୋଲା ଗୋଲ୍ଡ ଟ୍ରଫି। ଏ ଫୁଟବଲ ଖେଳ ସହ ସମ୍ବନ୍ଧ ଅଟେ। ବିଧାନ କପ୍। ଏହା ବ୍ୟାଡ଼ମିଣ୍ଟନ ଖେଳ ସହ ସମ୍ବନ୍ଧ ଅଟେ। ଦେଓଧର ଟ୍ରଫି। ଏହା କ୍ରିକେଟ ଖେଳ ସହ ସମ୍ବନ୍ଧ ଅଛି। ଦୁଲୀପ ଟ୍ରଫି। ଏହା ମଧ୍ୟ କ୍ରିକେଟ ଖେଳ ସହ ସମ୍ବନ୍ଧ ଅଟେ। ଡୁରାଣ୍ଡ କପ୍ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଡୁରାଣ୍ଡ ବହୁତ ପରୀକ୍ଷାରେ ବାରମ୍ବାର ପଡ଼ିଛି, ଆପଣମାନେ ଜାଣିଥିବେ। ଏହା ଡୁରାଣ୍ଡ କପ୍ ହେଉଛି ଫୁଟବଲ ଖେଳ ସହ ସମ୍ବନ୍ଧ ଅଟେ। ପିଲାମାନେ, ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଆଗକୁ ଆପଣଙ୍କର ଓଡ଼ିଶା ପୋଲିସର ରିକ୍ରୁଟମେଣ୍ଟ ହେବ ବହୁତ ଜଲ୍ଦି, ତ ଆପଣମାନେ ସେଥିପାଇଁ ପ୍ରିପେୟାର ହୁଅନ୍ତୁ। ଆପଣମାନଙ୍କ ପାଇଁ ବହୁତ ନବୀନ ପଟ୍ଟନାୟକ 5000 ପୋଷ୍ଟର ଡିକ୍ଲେୟାର କରିଛନ୍ତି। ବହୁତ ଜଲ୍ଦି ଏହାର ନୋଟିଫିକେସନ୍ ବାହାରିବ। ତାପରେ ଥିଲା ଇରାନୀ ଟ୍ରଫି। ଏହା କ୍ରିକେଟ ଖେଳ ସହ ସମ୍ବନ୍ଧ ଅଟେ। ଧ୍ୟାନଚାନ୍ଦ ଟ୍ରଫି। ଏ ଖେଳ ହକି ଖେଳ ସହିତ ଜଡ଼ିତ ଅଟେ, କାରଣ ଆପଣ ଜାଣିଥିବେ ମେଜର ଧ୍ୟାନଚାନ୍ଦ, ଯାହାକୁ ହକିର ଯାଦୁଗର ଭାବେ କୁହାଯାଇଥାଏ। ଇଜାରା କପ୍। ଏଟା ହେଉଛି ପୋଲୋ ଖେଳ ସହିତ ସମ୍ବନ୍ଧ ଅଟେ। ନେକ୍ସଟ ଆସିଲା ଜିଡି ବିର୍ଲା ଟ୍ରଫି। ଏହା ହେଉଛି କ୍ରିକେଟ ଖେଳ ସହିତ ଜଡ଼ିତ ଅଟେ। ଗୁଲାମ ଅହମ୍ମଦ ଟ୍ରଫି। ଏହା ମଧ୍ୟ କ୍ରିକେଟ ଖେଳ ସହିତ ସମ୍ବନ୍ଧ ଅଟେ। ନେକ୍ସଟ ଆସିଲା ଗରମଟ ଟ୍ରଫି। ଏହା ହେଉଛି ହକି ଖେଳ ସହିତ ସମ୍ବନ୍ଧ ଅଟେ। ଗୁରୁ ନାନକ କପ୍। ଏହା ହକି ଖେଳ ସହିତ ଜଡ଼ିତ ଅଟେ। ଜ୍ଞାନବତୀ ଦେବୀ ଟ୍ରଫି। ଏହା ହକି ଖେଳ ସହିତ ସମ୍ବନ୍ଧ ଅଟେ। ହୋଲକାର ଟ୍ରଫି। ଏହା ବ୍ରିଜ ଖେଳ ସହିତ ସମ୍ବନ୍ଧ ଅଟେ। ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଇନଫର୍ମେସନ୍ ଆପଣ ପାଇପାରିବେ। ଇନ୍ଦିରା ଗୋଲ୍ଡ କପ୍। ଏହି କପ୍ ହକି ଖେଳ ସହିତ ଜଡ଼ିତ ଅଟେ। ଲେଡି ରତନ ଟାଟା ଟ୍ରଫି। ଏହି ଟ୍ରଫି ମଧ୍ୟ ହକି ଖେଳରେ ଦିଆଯାଇଥାଏ। MCC ଟ୍ରଫି। MCC ଟ୍ରଫି ମଧ୍ୟ ହକି ଖେଳ ସହିତ ଜଡ଼ିତ ଅଟେ। ସେହିପରି ନେହେରୁ ଟ୍ରଫି ମଧ୍ୟ ହକି ଖେଳ ସହିତ ସମ୍ବନ୍ଧ ଅଟେ। ରାଣୀ ଝାନ୍ସୀ ଟ୍ରଫି। ଏହା ହେଉଛି କ୍ରିକେଟ ଖେଳ ପାଇଁ ପ୍ରସିଦ୍ଧ ଅଟେ। ଆପଣମାନେ ମନେ ରଖିଥିବେ, ରାଣୀ ଝାନ୍ସୀ ଟ୍ରଫି ହେଉଛି କ୍ରିକେଟ ଖେଳ ପାଇଁ ଦିଆଯାଇଥାଏ। ରଣଜିତ ଟ୍ରଫି ହେଉଛି, ଆପଣମାନେ ଜାଣିଥିବେ, ବହୁତ କ୍ରିକେଟ ଖେଳ ପାଇଁ ଦିଆଯାଏ। ରଣଜି ମ୍ୟାଚ୍ ହେଇଯାଇଥାଏ, ରଣଜି ମ୍ୟାଚ୍ରୁ ସିଲେକ୍ସନ୍ ହୋଇଥାନ୍ତି, ନ୍ୟାସନାଲ୍ ଟିମ୍ ପାଇଁ ସିଲେକ୍ସନ୍ ହୋଇଥାନ୍ତି। ରଙ୍ଗାସ୍ୱାମୀ କପ୍ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏହା ବାରମ୍ବାର ପରୀକ୍ଷାରେ ଆସୁଥାଏ। ଏ ରଙ୍ଗାସ୍ୱାମୀ କପ୍ ହକି ଖେଳ ପାଇଁ ପ୍ରଯୁକ୍ତ ଅଟେ। ମୁଁ ଦେଖିଛି ବାରମ୍ବାର ପିଲାମାନେ ରଙ୍ଗାସ୍ୱାମୀ କପ୍ ପିଲାମାନେ ଫୁଟବଲ୍ ମାରି ଦେଇଥାନ୍ତି, କିନ୍ତୁ ରଙ୍ଗାସ୍ୱାମୀ କପ୍ ହେଉଛି ହକି ଖେଳ ପାଇଁ ପ୍ରଯୁଜ୍ୟ ଅଟେ। ରଞ୍ଜିତ ସିଂ ଗୋଲ୍ଡ କପ୍, ଏହି କପ୍ଟି ହକି ଖେଳ ପାଇଁ ଦିଆଯାଇଥାଏ। ତାପରେ ଆସିଲା ରୋଭର୍ସ କପ୍, ଏହି କପ୍ ଫୁଟବଲ୍ ଖେଳ ପାଇଁ ଦିଆଯାଇଥାଏ। ସେହିପରି ସନ୍ତୋଷ ଟ୍ରଫି ଏବଂ ସୁବ୍ରତ କପ୍ ମଧ୍ୟ ଆପଣମାନଙ୍କ ଫୁଟବଲ୍ ପାଇଁ ଦିଆଯାଇଥାଏ, ଫୁଟବଲ୍ ଗେମ୍ରେ ଜଡ଼ିତ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। Thank you. Jay Jagannath.